ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ଏଲନ୍ ମସ୍କ କମ୍ପାନୀ ଏକ୍ସ 23 ଲକ୍ଷ ଭାରତୀୟ ଆକାଉଣ୍ଟକୁ ବ୍ୟାନ୍ କରିଛି। ଯଦି ଆପଣ ଏକ୍ସର ୟୁଜର, ତେବେ ଏହି ଖବର ଜାଣିବା ଆପଣଙ୍କ ନିହାତି ଜରୁରୀ। କୁହାଯାଇଛି ଯେ କଟକଣା ହୋଇଥିବା ଆକାଉଣ୍ଟ ଯୌନ ଶୋଷଣ ଏବଂ ନଗ୍ନତାକୁ ପ୍ରୋତ୍ସାହନ ଦେବା ଭଳି କଣ୍ଟେଣ୍ଟ ପୋଷ୍ଟ କରୁଥିଲେ। ଏହା ବ୍ୟତୀତ କମ୍ପାନୀ 1772 ଏମିତି ଆକାଉଣ୍ଟକୁ ହଟାଇଛି। ପରବର୍ତ୍ତୀ ଖବର, 16ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତା 16ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ 16 ତାରିଖରେ ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ 17 ତାରିଖରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ମଧ୍ୟ ଯୋଗଦେବେ। ଏହି 2 ଦିନିଆ ଗସ୍ତ ସମୟରେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ବର୍ଷ ଶେଷକୁ ଚମକୁଥିବ ପୁରୀ ବେଳାଭୂମି। ଦିଗବାରେଣୀ ଛକଠାରୁ ଷ୍ଟଲିଂ ପର୍ଯ୍ୟନ୍ତ ବେଳାମାର୍ଗର ସମ୍ପୂର୍ଣ୍ଣ ରୂପ ବଦଳିଯିବ। ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଧୀନରେ ବେଳାଭୂମି ସୌନ୍ଦର୍ଯ୍ୟକରଣ କରାଯିବ। ଏଥିପାଇଁ ଦ୍ରୁତ ଗତିରେ କାମ ଚାଲିଛି। ବେଳାମାର୍ଗରେ ଆଲୋକୀକରଣ, ବେଳାଭୂମିରେ ବୃକ୍ଷରୋପଣ ଦ୍ୱାରା ସବୁଜ ବଳୟ ସୃଷ୍ଟି ହୋଇ ଅନେକ ବିକାଶମୂଳକ କାର୍ଯ୍ୟ ହେବ। ଡିସେମ୍ବର ସୁଦ୍ଧା ସବୁ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ଫୁଟପାଥ ନିର୍ମାଣ, ଝାଉଁ ବୃକ୍ଷ ରୋପଣ ସହ ଅନ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ପରବର୍ତ୍ତୀ ଖବର, ରାଜ୍ୟର ଏନ୍ସିସି କ୍ୟାଡେଟ୍ ହେବେ ରକ୍ଷକ ଜୁନିୟର। ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ଯାତ୍ରୀଙ୍କ ପାଇଁ ପାଲଟିବେ ଦେବଦୂତ। ଯୋଗାଇ ଦେବେ ଫାଷ୍ଟ ଏଡ୍ ସେବା। ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁହାର କମାଇବା ପାଇଁ ଏମିତି ଯୋଜନା କରିଛନ୍ତି ରାଜ୍ୟ ପରିବହନ ବିଭାଗ। ନିଷ୍ପତ୍ତି ଅନୁସାରେ ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ରକ୍ଷକ ଜୁନିୟର କାର୍ଯ୍ୟକ୍ରମ। ପ୍ରାୟ 65,000 ଏନ୍ସିସି କ୍ୟାଡେଟଙ୍କୁ ଏଥିରେ ସଡ଼କ ସୁରକ୍ଷା ଏବଂ ଏହାର ଏକାଧିକ ମାନଦଣ୍ଡ ସମ୍ପର୍କରେ ତାଲିମ ଦିଆଯିବ। ପରବର୍ତ୍ତୀ ଖବର, ପେପରଲେସ୍ ପରେ ଫେସଲେସ୍ ହେବ ଆରଟିଓ। ଘରେ ବସି ଅନଲାଇନ୍ ହେବ ସମସ୍ତ ଆବେଦନ। ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପେପରଲେସ୍ ପରେ ଫେସଲେସ୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ରାଜ୍ୟର 35ଟି ଆରଟିଓ ଓ ତିନିଟି ଆସିଷ୍ଟାଣ୍ଟ ଆରଟିଓରେ କିଛି ଦିନ ଧରି ପରୀକ୍ଷାମୂଳକ ଭାବେ ଫେସଲେସ୍ କାମ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ଘୋଷଣା କରିବେ। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ସୂଚନା ପୋଷ୍ଟ ନ କରିବାକୁ ଡାକ୍ତରଙ୍କୁ ନିର୍ଦ୍ଦେଶ। ଦିନକୁ ଦିନ ସୋସିଆଲ ମିଡିଆ ତଥା ଇଣ୍ଟରନେଟ୍ ମିଡିଆରେ ଅନେକ ଡାକ୍ତର ରୋଗୀଙ୍କ ସୂଚନା ସହ ଲୋକଙ୍କୁ କେଉଁ ରୋଗ ପାଇଁ କେଉଁ ମେଡ଼ିସିନ ଖାଇବେ ତାହା ପରାମର୍ଶ ଦେଇଥାନ୍ତି, ଯାହାଫଳରେ ରୋଗୀମାନେ ଡାକ୍ତରଙ୍କ ପାଖକୁ ନ ଯାଇ ସେମାନଙ୍କ ମେଡ଼ିସିନ ଖାଇ ଅସୁବିଧାରେ ପଡ଼ିଲେ। ଏହାକୁ ଦୃଷ୍ଟିରେ ରଖି ନ୍ୟାସନାଲ ମେଡିକାଲ କମିଶନ ଏହା ଉପରେ ରୋକ ଲଗାଇଛନ୍ତି। ପ୍ରଥମ ଥର ପାଇଁ ଭାରତରେ ଡାକ୍ତରଙ୍କ ପାଇଁ ଇଣ୍ଟରନେଟ୍ ମିଡିଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏଥିରେ ନ୍ୟାସନାଲ ମେଡିକାଲ କମିଶନ କହିଛନ୍ତି ଯେ ଡାକ୍ତରମାନେ ରୋଗୀଙ୍କ ସୂଚନା ଇଣ୍ଟରନେଟ୍ ମିଡିଆରେ ପୋଷ୍ଟ କରିବା ଉଚିତ ନୁହେଁ। ପରବର୍ତ୍ତୀ ଖବର, ଚନ୍ଦ୍ର ପରେ ଏବେ ମିଶନ ସୂର୍ଯ୍ୟ। ଇସ୍ରୋ ଲଞ୍ଚ କରିବ ଆଦିତ୍ୟ L1। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ପାଇଁ ସଜବାଜ ହେଉଛି ଭାରତ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏନେଇ ପ୍ରସ୍ତୁତ ଚଳାଉଛି। ସୂର୍ଯ୍ୟ ଉପରେ ଅଧିକ ଗବେଷଣା ପାଇଁ ଇସ୍ରୋ ପକ୍ଷରୁ ଆଦିତ୍ୟ L1 launch କରିବାକୁ ଯୋଜନା ରଖାଯାଇଛି। ଏନେଇ ଇସ୍ରୋ ପକ୍ଷରୁ ଆଦିତ୍ୟ L1ର ପ୍ରଥମ ଚିତ୍ର ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 12 ଘଣ୍ଟା ମଧ୍ୟରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳ ପ୍ରଭୃତି ଉପକୂଳ ଓ ପଶ୍ଚିମ ଓଡ଼ିଶାର 20ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ ଢେଙ୍କାନାଳ ପ୍ରଭୃତି ଚାରିଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସହ ପ୍ରବଳ ବର୍ଷା, 7ରୁ 11 ମିମିର ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଚନ୍ଦ୍ରର ଆହୁରି ନିକଟତର ହେଲା ଚନ୍ଦ୍ରୟାନ 3। ମିଶନ ମୁନ୍ ପାଇଁ 16 ଅଗଷ୍ଟ ହେବ ବଡ଼ ଦିନ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନର ଇସ୍ରୋ ମିଶନ ଚନ୍ଦ୍ରୟାନ 3 ଚନ୍ଦ୍ରର ଆହୁରି ନିକଟତର ହୋଇଛି। ଉତ୍କ୍ଷେପଣର ଏକ ମାସ ପରେ ସୋମବାର ଅଗଷ୍ଟ 14 ଚନ୍ଦ୍ରୟାନ 3 ଚନ୍ଦ୍ରର ଚତୁର୍ଥ କକ୍ଷପଥରେ ପ୍ରବେଶ କରି 150 କିଲୋମିଟର ଇଣ୍ଟୁ 177 କିଲୋମିଟର କକ୍ଷପଥରେ ଘୁରି ବୁଲୁଛି। ଇସ୍ରୋ ଟ୍ୱିଟର ଏକ୍ସ ଏହି ବାବଦରେ ପୋଷ୍ଟ କରି କହିଛି। ପରବର୍ତ୍ତୀ ଖବର, ରାଜଧାନୀରୁ ନୂଆଦିଲ୍ଲୀକୁ ଗଡ଼ିଲା ତେଜସ୍ ଏକ୍ସପ୍ରେସ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଲେ ଶୁଭାରମ୍ଭ। ନୂଆ ରୂପରେ ରାଜଧାନୀ ଏକ୍ସପ୍ରେସ୍। ରାଜଧାନୀରୁ ନୂଆଦିଲ୍ଲୀକୁ ଗଡ଼ିଲା ତେଜସ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିଛନ୍ତି। ତେଜସ୍ରେ ଯାତ୍ରୀମାନଙ୍କୁ ଅତ୍ୟାଧୁନିକ ସୁବିଧା ସହ ସୌନ୍ଦର୍ଯ୍ୟପୂର୍ଣ୍ଣ ଆଭ୍ୟନ୍ତରୀଣ ସାଜସଜ୍ଜା ରହିଛି। ବିଶ୍ୱସ୍ତରୀୟ ସୁବିଧା ଦେବାକୁ ଏଥିରେ ରହିଛି ସ୍ମାର୍ଟ ସ୍ଲିପର କୋଚ୍। ଅନ୍ୟ ଟ୍ରେନ୍ ଅପେକ୍ଷା ତେଜସ୍ରେ ଯାତ୍ରୀ ବସିଥିବା ସିଟ୍ ଚଉଡ଼ା ରହିଛି। ଅତ୍ୟାଧୁନିକ ଏହି ଟ୍ରେନ୍ ଘଣ୍ଟାକୁ 160 କିଲୋମିଟର ବେଗରେ ଗତି କରିବ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ମଧ୍ୟରେ ତେଜସ୍ର ଯାତ୍ରା ସମୟରେ ମାତ୍ର 13ଟି ଷ୍ଟେସନରେ ଅଟକିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗ ସ୍କାନରରେ ଶତାଧିକ ନକଲି ଶିକ୍ଷକ, ଯୋଗ୍ୟତା ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ କରିବାକୁ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ। ଗଣଶିକ୍ଷା ବିଭାଗ ସ୍କାନରରେ ଶତାଧିକ ନକଲି ଶିକ୍ଷକ। ରାଜ୍ୟରେ ନକଲି ଶିକ୍ଷକ ପ୍ରସଙ୍ଗ ଥମିବାର ନାଁ ନେଉନି। ଗଣଶିକ୍ଷା ବିଭାଗର ସ୍କାନରରେ ଆଉ ଶତାଧିକ ଶିକ୍ଷକ ଥିବାବେଳେ ସମ୍ପୃକ୍ତ ଶିକ୍ଷକଙ୍କ ଯୋଗ୍ୟତା ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ କରିବାକୁ 30ଟି ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଡିଗ୍ରୀ ହାସଲ କରୁଥିବା ସମସ୍ତ ଶିକ୍ଷକଙ୍କ ଯୋଗ୍ୟତା ପ୍ରମାଣପତ୍ର ଠିକ୍ କି ନୁହେଁ, ତାହା ଭଲ ଭାବରେ ଯାଞ୍ଚ କରିବାକୁ ବିଭାଗ କହିଛି। ପରବର୍ତ୍ତୀ ଖବର, ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ଋଣ ମନା। ଓଡ଼ିଶା ସରକାରଙ୍କର ମୋ ଘର ଋଣ ଯୋଜନାକୁ ରାଜ୍ୟରେ ବସବାସ କରୁଥିବା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକେ ବଞ୍ଚିତ ହେବାକୁ ଯାଉଥିବା ଜଣାପଡ଼ିଛି। ଏଥିପାଇଁ Odisha Schedule Area Transfer of Immovable Property ନିୟମ 2 1956 ଧାରା 4 ଓ 5 ବାଧକ ସାଜିଛି। ଫଳରେ ନନ୍ଦପୁର ବ୍ଲକରେ ବସବାସ କରୁଥିବା ଏହି ସମ୍ପ୍ରଦାୟର ସମୁଦାୟ ଜନସଂଖ୍ୟା 10% ଅନୁସୂଚିତ ଜାତି ଓ 36% ଅନୁସୂଚିତ ଜନଜାତିର ଲୋକ ସରକାରଙ୍କ ମୋ ଘର ଋଣ ଯୋଜନାରୁ ବଞ୍ଚିତ ହେବାର ଆଶଙ୍କା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ରାଉରକେଲାରୁ ଭୁବନେଶ୍ୱରକୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ରୁଟ୍ରେ ଟ୍ରେନ୍ ଚଳାଇବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ତାଳଚେରକୁ ନେଇ ଯୋଡ଼ିବ ଏହି ଟ୍ରେନ୍। କାମ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଶୀଘ୍ର ଆସିବାକୁ ଯାଉଛି ମଲ୍ଟି ଆକାଉଣ୍ଟ ଫିଚର। ଗୋଟିଏ ଆପ୍ରେ ଖୋଲିବ ଦୁଇଟି ଆକାଉଣ୍ଟ। କିଛି ଦିନ ମଧ୍ୟରେ ୟୁଜର୍ସଙ୍କୁ ଆଉ ଏକ ଦମଦାର ଫିଚର ଦେବ ହ୍ୱାଟ୍ସଆପ୍। ଏଣିକି ଆଉ ଦୁଇଟି ହ୍ୱାଟ୍ସଆପ୍ ଖୋଲିବା ପାଇଁ ଦୁଇଟି ଆପ୍ ରଖିବାକୁ ପଡ଼ିବ ନାହିଁ। ଏଣିକି ଗୋଟିଏ ଆପ୍ରେ ଖୋଲିବ ଦୁଇଟି ଆକାଉଣ୍ଟ। ବର୍ତ୍ତମାନ ହ୍ୱାଟ୍ସଆପ୍ ମଲ୍ଟି ଲଗିଂ ଫିଚର ଉପରେ କାମ କରୁଥିବା ବେଳେ ଏହି ଫିଚରରେ ଆପଣ ଗୋଟିଏ ଆପ୍ରେ ଦୁଇଟି ଆକାଉଣ୍ଟ ଖୋଲିପାରିବେ। ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ଯିବା ପାଇଁ କେବଳ ସୁଇଚ୍ କରିବାକୁ ପଡ଼ିବ। ଏଭଳି ଏକ ଫିଚର ପୂର୍ବରୁ ଇନଷ୍ଟାଗ୍ରାମରେ ରହିଥିବା ବେଳେ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଆସିବ ଏହି ଫିଚର। ପରବର୍ତ୍ତୀ ଖବର, ବିଧାନସଭା ପରିଷଦ ଗଠନ ପାଇଁ ଓଡ଼ିଶାକୁ ଖୁବ୍ ଶୀଘ୍ର ମିଳିବ ଆଇନଗତ ଅନୁମୋଦନ। ଆସନ୍ତା ଶୀତ ଅଧିବେଶନରେ କେନ୍ଦ୍ର ସରକାର ସଂସଦରେ ଏନେଇ ବିଲ୍ ଆଗତ କରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଉଭୟ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଲେ କେନ୍ଦ୍ର ଭଳି ଦୁଇ ସଭା ବିଶିଷ୍ଟ ହେବ ଓଡ଼ିଶାର ବୈଧାନିକ ବ୍ୟବସ୍ଥା। ପରବର୍ତ୍ତୀ ଖବର, ନର୍ସ, ଚାଷୀ, ମତ୍ସ୍ୟଜୀବୀ ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେବେ ମୋଦିଙ୍କ ସ୍ୱତନ୍ତ୍ର ଅତିଥି। ସ୍ୱାଧୀନତା ଦିବସରେ ଲାଲକିଲ୍ଲା ବା ରେଡ୍ ଫୋର୍ଟରୁ ପ୍ରଧାନମନ୍ତ୍ରୀ ମୋଦି ବା ପ୍ରାଇମ୍ ମିନିଷ୍ଟର ମୋଦି ଦେଶକୁ ଉଦ୍ବୋଧନ ଦେବେ। ତାଙ୍କୁ ଶୁଣିବା ପାଇଁ ତଥା ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଦେଶର କୋଣ ଅନୁକୋଣରେ ସ୍ୱତନ୍ତ୍ର ଅତିଥିମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ପ୍ରାୟ 1800 ଲୋକଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ଏଥିରେ ସାଧାରଣ ବର୍ଗଙ୍କଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିବିଶେଷ ରହିଛନ୍ତି। ସ୍ୱାଧୀନତା ଦିବସ ସମାରୋହକୁ ସ୍ମରଣ କରିବା ଲାଗି ନର୍ସ, ମତ୍ସ୍ୟଜୀବୀ, ଚାଷୀ, ଶ୍ରମଯୋଗୀ, ଖାଦ୍ୟ ଶ୍ରମିକ, ଜାତୀୟ ପୁରସ୍କାର ବିଜେତା ଶିକ୍ଷକ, ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀ ଆଦିଙ୍କୁ ନିମନ୍ତ୍ରଣ କରାଯାଇଛି। ପରବର୍ତ୍ତୀ ଖବର, ଚାଟ୍ ଜିପିଟି ଆଣିଲା ଏହି ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ବାର୍ଷିକ 4 କୋଟି ଟଙ୍କା ଦରମାରେ ମିଳିବ। ସମ୍ପୂର୍ଣ୍ଣ ଖବର, ଚାଟ୍ ଜିପିଟି ବା ଅନ୍ୟ କିଛି କୃତ୍ରିମ ମେଧା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ବଢ଼ୁଥିବା ଶକ୍ତିକୁ ନଜରରେ ରଖି ଏବେ ଲୋକମାନେ ସେମାନଙ୍କର ଚାକିରିର ସ୍ଥାୟିତ୍ୱ ଉପରେ ସନ୍ଦେହ ପ୍ରକାଶ କରିବା ଆରମ୍ଭ କରିଛନ୍ତି। ଠିକ୍ ଏହି ସମୟରେ ଚାଟ୍ ଜିପିଟି ପ୍ରସ୍ତୁତ କରୁଥିବା କମ୍ପାନୀ ଓପନ୍ ଏଆଇ ତରଫରୁ କିଛି ନିଯୁକ୍ତି ସୂଚନା ମିଳିଛି। ଯେଉଁ ପୋଷ୍ଟ ପାଇଁ କମ୍ପାନୀ ନିଯୁକ୍ତି ବିଜ୍ଞାପନ ଦେଇଛି, ସେହି ପୋଷ୍ଟରେ ଯେଉଁମାନଙ୍କୁ ନିଯୁକ୍ତି ମିଳିବ, ସେମାନଙ୍କର ବାର୍ଷିକ ଦରମା 3.7 କୋଟି ଟଙ୍କା ବୋଲି କମ୍ପାନୀ କହିଛି। ଏନେଇ କମ୍ପାନୀ ତରଫରୁ ଏବେ ପ୍ରାର୍ଥୀ ଖୋଜା ଚାଲିଛି। ଏହି ସୂଚନା କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ସେୟାର କରିଛନ୍ତି। ଏହି ପ୍ଲାଟଫର୍ମରେ ଆସିବା ପରେ ଅନେକ ଲୋକଙ୍କର ଚାକିରି ଏବେ ସଙ୍କଟରେ ରହିଛି। କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ମଧ୍ୟରୁ ଜଣେ ଅଧିକାରୀ କହିଛନ୍ତି କି କମ୍ପାନୀ ତରଫରୁ ଏବେ ନୂଆ ପ୍ରାର୍ଥୀଙ୍କର ଖୋଜା ଚାଲିଛି। ସେହି ପ୍ରାର୍ଥୀମାନେ କୋଡ଼ିଂ, ମେସିନ୍ ଲର୍ଣ୍ଣିଂ ଏବଂ ଚାଟ୍ ଜିପିଟି ବାବଦରେ ଆଉ କିଛି ଜାଣିଥିବା ଦରକାର। ଏଥିପାଇଁ କମ୍ପାନୀ ସେମାନଙ୍କୁ ବାର୍ଷିକ 3.7 କୋଟି ଟଙ୍କାର ଦରମା ନିଯୁକ୍ତି ଦେବ। ପରବର୍ତ୍ତୀ ଖବର, ଡିସେମ୍ବରରେ ହୋଇପାରେ ଓଡ଼ିଶା ବିଧାନସଭା ନିର୍ବାଚନ, ଯାହାକୁ ନେଇ ଏବେଠୁ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। କୁହାଯାଉଛି କି ଆସନ୍ତା ସେପ୍ଟେମ୍ବର ମାସରେ ହେବାକୁ ଥିବା ମୌସୁମୀ ଅଧିବେଶନରେ ବିଧାନସଭା ଭଙ୍ଗ ନେଇ ପ୍ରସ୍ତାବ ଆସିପାରେ। ଆଉ ଯଦି କେନ୍ଦ୍ର ସରକାର ସହମତି ହୁଅନ୍ତି, ଡିସେମ୍ବର ମାସରେ ଆଗୁଆ ନିର୍ବାଚନ ହୋଇପାରେ। ତେବେ ବର୍ଷ ଶେଷକୁ ହେବାକୁ ଥିବା ପାଞ୍ଚଟି ରାଜ୍ୟର ନିର୍ବାଚନ ତାରିଖ ସହ ଓଡ଼ିଶାର ବି ତାରିଖ ଘୋଷଣା ହୋଇପାରେ। କହି ରଖୁଛୁ କି ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଯାଉଛି ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ରାଜସ୍ଥାନ ଓ ନାଗାଲାଣ୍ଡ ରାଜ୍ୟର ବିଧାନସଭା ନିର୍ବାଚନ। ତେବେ ଆକଳନ ସହ ହେଲେ ମଧ୍ୟ ଏହି ପାଞ୍ଚଟି ରାଜ୍ୟର ନିର୍ବାଚନ ସହ ହୋଇପାରେ ଓଡ଼ିଶା ବିଧାନସଭା ନିର୍ବାଚନ। ପରବର୍ତ୍ତୀ ଖବର, ଏଣିକି ଟ୍ରାଫିକ୍ ପୋଲିସକୁ ମିଳିବ ଏସି ହେଲମେଟ୍। ଆପଣ ଅନେକ ସମୟରେ ଦେଖୁଥିବେ ଯେ ପ୍ରବଳ ଖରା ସତ୍ତ୍ୱେ ଟୋପିଟିଏ ପିନ୍ଧି ଟ୍ରାଫିକ୍ ଛକରେ ଟ୍ରାଫିକ୍ ପୋଲିସମାନେ ଡ୍ୟୁଟି କରିଥାନ୍ତି। ପ୍ରବଳ ଗରମ ସତ୍ତ୍ୱେ ଟ୍ରାଫିକ୍ ପୋଲିସମାନେ ବହୁତ କଷ୍ଟରେ ଡ୍ୟୁଟି କରିଥାନ୍ତି। ତେବେ ବର୍ତ୍ତମାନ ଗୁଜରାଟ ପୋଲିସ ପକ୍ଷରୁ ଟ୍ରାଫିକ୍ ପୋଲିସମାନଙ୍କ ପାଇଁ ପରୀକ୍ଷାମୂଳକ ଭାବେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନିଆଯାଇଛି। ବାସ୍ତବରେ ଗୁଜରାଟ ପୋଲିସ ପକ୍ଷରୁ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ଏସି ହେଲମେଟ୍ ଯୋଗାଇ ଦିଆଯାଉଛି। ପ୍ରଥମ ପଦକ୍ଷେପ ସ୍ୱରୂପ କିଛି ଟ୍ରାଫିକ୍ ପୋଲିସକୁ ବର୍ତ୍ତମାନ ଏଭଳି ହେଲମେଟ୍ ଦିଆଯାଇଛି।
ଅହମ୍ମଦାବାଦରେ ଡ୍ୟୁଟିରେ ଥିବାବେଳେ ପୋଲିସ କର୍ମଚାରୀ ଏସି ହେଲମେଟ୍ ପିନ୍ଧିଥିବାର ନଜରରେ ଆସିଥିଲେ। ଏହି ହେଲମେଟର ଡିଜାଇନ୍ ସାଧାରଣ ହେଲମେଟ୍ ସହିତ ସମାନ, କିନ୍ତୁ ଏହାର ଭିତରେ ଏକ ଫ୍ୟାନ୍ ଅଛି, ଯାହା ଏସି ପରି ଥଣ୍ଡା ପବନ ଦେଇଥାଏ। ଥରେ ହେଲମେଟ୍ ଚାର୍ଜ ହେବା ପରେ ଏହାକୁ ଅନେକ ଘଣ୍ଟା ପାଇଁ ବ୍ୟବହାର କରାଯାଇପାରିବ। ଏହି ପରୀକ୍ଷଣ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଏହା କର୍ମଚାରୀଙ୍କ ପାଇଁ କେତେ ଉପଯୋଗୀ ହେବ, ଏନେଇ ଅନୁଧ୍ୟାନ କରାଯାଉଛି। ପରବର୍ତ୍ତୀ ଖବର, କ୍ରିକେଟରେ ବି ଆରମ୍ଭ ହେବ ରେଡ୍ କାର୍ଡ। ଫୁଟବଲ ମ୍ୟାଚ୍ରେ ଖେଳାଳିଙ୍କୁ ରେଡ୍ କାର୍ଡ ଦିଆଯାଏ, କିନ୍ତୁ ବର୍ତ୍ତମାନ କ୍ରିକେଟରେ ରେଡ୍ କାର୍ଡ ମଧ୍ୟ ବ୍ୟବହାର କରାଯିବ। ରେଡ୍ କାର୍ଡ ନିୟମ କାରିବିଆନ୍ ପ୍ରିମିୟର ଲିଗ୍ ମାଧ୍ୟମରେ ପ୍ରବର୍ତ୍ତିତ ହେବ। ରେଡ୍ କାର୍ଡ ନିୟମ ସମ୍ପର୍କରେ ଲିଗ୍ର ଆୟୋଜକମାନେ ଏହି ଘୋଷଣା କରିଥିଲେ। ମନ୍ଥର ଓଭର ହାର ପାଇଁ ଏହି ନିୟମ ବ୍ୟବହୃତ ହେବ। ନିୟମ ଅନୁଯାୟୀ, ଯଦି ଫିଲ୍ଡିଂ ଦଳ ନିର୍ଦ୍ଧାରିତ ସମୟ ପଛରେ ଚାଲୁଛନ୍ତି, ତେବେ 20 ଓଭର ଆରମ୍ଭରେ ଫିଲ୍ଡିଂରୁ ଜଣେ ଫିଲ୍ଡର ହ୍ରାସ ପାଇବ। କ୍ରିକେଟ ଇତିହାସରେ ଏହା ପ୍ରଥମ ଥର ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ବାହାରେ ଅଳିଆ ପକାଉଥିଲେ ସାବଧାନ। ଏଣିକି ଭୁବନେଶ୍ୱରର ଗଳିକନ୍ଦିରେ ବୁଲିବ ଟିମ୍ ସାଇନ୍। ଏଣିକି ରାଜଧାନୀ ଗଳିକନ୍ଦିରେ ବୁଲିବ ଟିମ୍ ସାଇନ୍ ବା BMC enforcement squad. Team sign ଅର୍ଥାତ୍ ସାନିଟେସନ୍ ଏବଂ hygiene inspection for neat environment। ଗତକାଲି ଏହାର ବିଧିବଦ୍ଧ ଶୁଭାରମ୍ଭ କରିଛନ୍ତି ବିଏମ୍ସି ମେୟର ଏବଂ କମିଶନର। ରାଜଧାନୀରେ 10ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିବେ। ଶୁଭାରମ୍ଭ ଅବସରରେ ବିଏମ୍ସି ଟିମ୍ ସାଇନ୍ ବା ଏନଫୋର୍ସମେଣ୍ଟ ଟିମ୍ର ରୋଡ୍ ଶୋ ଅନୁଷ୍ଠିତ ହୋଇଛି। ବାଣୀ ବିହାରରୁ ଆଚାର୍ଯ୍ୟ ବିହାର ଦେଇ ବିଏମ୍ସି ଅଫିସ ପର୍ଯ୍ୟନ୍ତ ରୋଡ୍ ଶୋ ହୋଇଛି। ରାଲି ମାଧ୍ୟମରେ ରାଜଧାନୀବାସୀଙ୍କ ସ୍ୱଚ୍ଛତା ନେଇ ସଚେତନ କରିବାକୁ ପ୍ରୟାସ କରାଯାଇଛି। ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନେବ ଏହି ଟିମ୍। ପ୍ରତି ସ୍କ୍ୱାଡ୍ରେ ରହିବେ 5 ଜଣ ସଦସ୍ୟ। ପରବର୍ତ୍ତୀ ଖବର, ଇଣ୍ଡିଆ ପୋଷ୍ଟରେ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଗ୍ରାମୀଣ ଡାକ ସେବକ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ଏବଂ ବ୍ରାଞ୍ଚ ପୋଷ୍ଟମାଷ୍ଟର ଆଦି ପଦବୀରେ ନିଯୁକ୍ତି ପ୍ରକାଶ ପାଇଛି। ଇଣ୍ଡିଆ ପୋଷ୍ଟ ମନ୍ତ୍ରାଳୟ ଅଧୀନରେ ଯୋଗାଯୋଗ କରୁଛି। ଭାରତରେ ଏବେ 23ଟି ଡାକ ସର୍କଲ କାର୍ଯ୍ୟ କରୁଛି। ଏହି ପଦବୀଗୁଡ଼ିକ ପାଇଁ ଆବେଦନର ଶେଷ ତାରିଖ ଅଗଷ୍ଟ 23, 2023 ପର୍ଯ୍ୟନ୍ତ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିବାକୁ ହେଲେ ଅଫିସିଆଲ ୱେବସାଇଟ୍ ww.indiapostgdsonline.gov.inକୁ ଯାଇ ଆବେଦନ କରିପାରିବେ। ଯଦି ଆପଣଙ୍କ ଆବେଦନ ପତ୍ରରେ କୌଣସି ତ୍ରୁଟି ରହିଛି, ତେବେ ତାହାକୁ ସୁଧାରିବା ପାଇଁ ଅଗଷ୍ଟ 24ରୁ 26 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଧାରିତ କରାଯାଇଛି। ଶିକ୍ଷାଗତ ଯୋଗ୍ୟତା, ପ୍ରାର୍ଥୀ ଦଶମ ପାସ୍ କରିଥିବା ନିହାତି ଆବଶ୍ୟକ। ଏହା ସହ ଇଂରାଜୀ ଏବଂ ଗଣିତରେ ଭଲ ମାର୍କ ରଖିଥିବା ଜରୁରୀ। ଏହାଛଡ଼ା ପ୍ରାର୍ଥୀଙ୍କୁ ସ୍ଥାନୀୟ ଭାଷା ଆସୁଥିବା ଆବଶ୍ୟକ। ଆବେଦନ ଶୁଳ୍କ, ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କୁ 100 ଟଙ୍କା ଦେବାକୁ ହେବ। ସମସ୍ତ ମହିଳା, ଟ୍ରାନ୍ସ ମହିଳା, ଅନୁସୂଚିତ ଜନଜାତି ଜାତି ପ୍ରାର୍ଥୀଙ୍କ କୌଣସି ଶୁଳ୍କ ଦେବାକୁ ହେବ ନାହିଁ। ପରବର୍ତ୍ତୀ ଖବର, ଭିଆଇପି ଗାଡ଼ିରୁ ହଟିବ ସାଇରନ୍। ଭିଆଇପି ଗାଡ଼ିରୁ ନାଲି ବତି ହଟାଇବା ପରେ କେନ୍ଦ୍ର ଓ ସଡ଼କ ପରିବହନ ମନ୍ତ୍ରୀ ବର୍ତ୍ତମାନ ଭିଆଇପି ଗାଡ଼ିରୁ ସାଇରନ୍ ହଟାଇବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ଅତିଥି ଶିକ୍ଷକଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ହାଇସ୍କୁଲରେ ନିଯୁକ୍ତି ହେବେ 4000ରୁ ଅଧିକ। ସମ୍ପୂର୍ଣ୍ଣ ଖବର, ଆରମ୍ଭ ହେଲାଣି ନୂଆ ଶିକ୍ଷାବର୍ଷର ପାଠପଢ଼ା। କିନ୍ତୁ ରାଜ୍ୟରେ ଅଧିକାଂଶ ବିଦ୍ୟାଳୟରେ ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନାହାନ୍ତି। ଖାଲି ପଡ଼ିଛି ହଜାର ହଜାର ଶିକ୍ଷକଙ୍କ ପଦବୀ। ଫଳରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ରାଜ୍ୟ ସରକାର ବାରମ୍ବାର ଶିକ୍ଷକଙ୍କ ନିଯୁକ୍ତି ସୃଷ୍ଟି କରୁଥିଲେ ମଧ୍ୟ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଏବେ ଶିକ୍ଷକ ପଦବୀ ପୂରଣ ହୋଇପାରିଲା ନାହିଁ। ତେଣୁ ସ୍କୁଲରେ ଖାଲି ଶିକ୍ଷକ ପଦବୀଗୁଡ଼ିକ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି କରାଯିବ ବୋଲି ନିଷ୍ପତ୍ତି ହୋଇଛି। ରାଜ୍ୟରେ ନିଯୁକ୍ତି ହେବେ 4403 ଅତିଥି ଶିକ୍ଷକ। ସେମାନଙ୍କର ଭରସାରେ ପାଠପଢ଼ା ହେବ। 2023-24 ଶିକ୍ଷାବର୍ଷରେ ରାଜ୍ୟରେ ଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 4403 ଅତିଥି ଶିକ୍ଷକ ନିଯୁକ୍ତି ହେବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଦ୍ୱାରା ଅତିଥି ଶିକ୍ଷକ ନିଯୁକ୍ତି କରାଯିବ। ଖାଲି ଥିବା ପଦରେ ପ୍ରାଥମିକତା ଭିତ୍ତିରେ ଏହି ଶିକ୍ଷକ ନିଯୁକ୍ତି ହେବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ତଥ୍ୟ ଅନୁସାରେ ସରକାରୀ ବିଦ୍ୟାଳୟଗୁଡ଼ିକରେ 1806, ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ 1153 ଏବଂ ନୂତନ ଗ୍ରାଣ୍ଟ ଇନ୍ ଏଡ୍ ବିଦ୍ୟାଳୟଗୁଡ଼ିକରେ 1444 ଜଣ ଅତିଥି ଶିକ୍ଷକଙ୍କ ନିଯୁକ୍ତି ପାଇଁ ତାଲିକା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ପାଇଁ ସୋସିଆଲ ମିଡିଆରେ ନିଜର ଡିପି ବଦଳାଇଛନ୍ତି। ଏଥିସହ ତ୍ରିରଙ୍ଗା ପତାକା ଲଗାଇବାକୁ ଲୋକଙ୍କୁ ନିବେଦନ ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରବିବାର ଟ୍ୱିଟ୍ କରି ଏହି ନିବେଦନ କରିଛନ୍ତି। ଦେଶ ସହ ସମ୍ପର୍କକୁ ଆହୁରି ଗଭୀର କରିବାରେ ସହଯୋଗ ହେବ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟର ହ୍ୟାଣ୍ଡେଲରୁ କରାଯାଇଥିବା ପୋଷ୍ଟରେ ସେ କହିଛନ୍ତି, ହର ଘର ତ୍ରିରଙ୍ଗା ଆନ୍ଦୋଳନର ଭାବନାରେ ଚାଲନ୍ତୁ ଆମର ସୋସିଆଲ ମିଡ଼ିଆ ଆକାଉଣ୍ଟଗୁଡ଼ିକ ଡିପି ପରିବର୍ତ୍ତନ କରିବା ଏବଂ ଦେଶ ସହ ଆମର ସମ୍ପର୍କକୁ ମଜବୁତ କରିବାରେ ସହଯୋଗ କରିବା। ସ୍ୱାଧୀନତା ଦିବସରେ ପିଏମ୍ ମୋଦି ଏହି ସୋସିଆଲ ମିଡ଼ିଆ ଆକାଉଣ୍ଟ ଫେସବୁକ୍ ଏବଂ ଟ୍ୱିଟର ଡିପି ପରିବର୍ତ୍ତନ କରିଛନ୍ତି ଏବଂ ବର୍ତ୍ତମାନ ଡିପିରେ ତ୍ରିରଙ୍ଗା ଫଟୋ ରଖିଛନ୍ତି। ପରବର୍ତ୍ତୀ ଖବର, କିଲୋ ପିଛା 1 ଟଙ୍କାରେ ମିଳିବ ଚଣା ଡାଲି। ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ମଧ୍ୟରେ ଝାଡ଼ଖଣ୍ଡ ସରକାର ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି।
ସରକାର ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟବାସୀ ବର୍ତ୍ତମାନ କିଲୋ ପିଛା 1 ଟଙ୍କା ହାରରେ ଚଣା ଡାଲି ପାଇବେ। ହେମନ୍ତ ସୋରେନଙ୍କ କ୍ୟାବିନେଟ୍ ମଧ୍ୟ ଏହି ପ୍ରସ୍ତାବକୁ ଅନୁମୋଦନ କରିଛି। ଶୁକ୍ରବାର ଦିନ ରାଞ୍ଚିର ପ୍ରକଳ୍ପ ଭବନ ଧୁରୁଆଠାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ଉପରେ ନିଷ୍ପତ୍ତି ନିଆଯାଇଛି। ସମସ୍ତ ରାସନ କାର୍ଡଧାରୀଙ୍କୁ କିଲୋ ପ୍ରତି 1 ଟଙ୍କା ମୂଲ୍ୟରେ ଡାଲି ଦେବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ବିଏଡ୍ କରୁଥିବା ଲୋକଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା, ମିଳିବନି ପ୍ରାଇମେରୀ ଶିକ୍ଷକ ପଦବୀରେ ଚାକିରି। ପଶ୍ଚିମବଙ୍ଗର ପ୍ରାଥମିକ ନିଯୁକ୍ତି ଉପରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି। କଲିକତା ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟ ଖାରଜ କରି କହିଛନ୍ତି ଯେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ କେବଳ ଡିଏଲ୍ଏଡ୍ ତାଲିମପ୍ରାପ୍ତ ବ୍ୟକ୍ତି ଅଂଶଗ୍ରହଣ କରିପାରିବେ। ବିଇଡି କରୁଥିବା ଲୋକଙ୍କୁ ଏଥିରେ ସୁଯୋଗ ମିଳିବ ନାହିଁ। କୁହାଯାଇଛି ଯେ ବିଇଡି ତାଲିମପ୍ରାପ୍ତ ଚାକିରି ପାଇଁ ଇଚ୍ଛା କରୁଥିବା ପ୍ରାର୍ଥୀମାନେ ହାଇସ୍କୁଲରେ ଚାକିରି ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭୁଲ ଖବର ପ୍ରସାରଣ କରୁଥିବା ବ୍ୟକ୍ତିଙ୍କୁ ଆଉ ରକ୍ଷା ନାହିଁ। 3 ବର୍ଷ ଜେଲ୍ ସହିତ ଭରିବାକୁ ହେବ ମୋଟା ଅଙ୍କର ଜରିମାନା। ଏବେ ଭୁଲ ଖବର ପ୍ରସାରଣ କରୁଥିବା ଲୋକଙ୍କୁ ଆଉ ରକ୍ଷା ନାହିଁ। ଲୋକସଭାରେ ଉପସ୍ଥାପିତ ନୂଆ ବିଧେୟକ କାରଣରୁ ଏହି ଭୁଲ ପ୍ରସାରଣ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶୁକ୍ରବାର ଲୋକସଭାରେ ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023 ଉପସ୍ଥାପନ କରିଛନ୍ତି। ଏହି ବିଲ୍ ବା ବିଧେୟକର ସମୀକ୍ଷା ଲାଗି ସ୍ଥାୟୀ ସମିତିକୁ ପଠାଯାଇଛି। ବିଧେୟକର ଧାରା 195 ଜରିଆ ଏକ ପ୍ରସ୍ତାବନା ରହିଛି, ଯାହା ଭାରତର ସ୍ୱତନ୍ତ୍ରତା ଓ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା ଭଳି ଭୁଲ ତଥା ଭ୍ରମାନ୍ତକ ଖବର ପ୍ରସାରଣ କରୁଥିବା ସଂସ୍ଥା ବା ବ୍ୟକ୍ତିଙ୍କ ସମ୍ବନ୍ଧିତ ରହିଛି। ଏପରି କରୁଥିବା ବ୍ୟକ୍ତିଙ୍କୁ 3 ବର୍ଷ ଜେଲରେ ଦଣ୍ଡିତ କରାଯିବ। ପରବର୍ତ୍ତୀ ଖବର, ସଙ୍ଗୀତ ଦୁନିଆର ଏକ ସୁପ୍ରସିଦ୍ଧ ଚେହେରା ହେଉଛନ୍ତି ଶଙ୍କର ମହାଦେବନ। ଏହି ସଙ୍ଗୀତଜ୍ଞଙ୍କ ଉପରେ ଏନ୍ସିଇଆରଟି ଏକ ବଡ଼ ଦାୟିତ୍ୱ ନ୍ୟସ୍ତ କରିଛି। ଏବେ ଶଙ୍କର ମହାଦେବନ ପିଲାଙ୍କ ଲାଗି ପ୍ରସ୍ତୁତ କରିବେ ସିଲାବସ୍। ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ ଏବେ ଶଙ୍କର ମହାଦେବନଙ୍କ ସହିତ ଦେଶର ସୁନାମଧନ୍ୟ ବ୍ୟକ୍ତିଙ୍କୁ ତୃତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ସିଲାବସ୍ ତିଆରି କରିବାର ଦାୟିତ୍ୱ ପ୍ରଦାନ କରିଛି। ଏନ୍ସିଇଆରଟିର ତୃତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ, ପାଠ୍ୟପୁସ୍ତକ ଓ ଶିକ୍ଷଣ ସାମଗ୍ରୀକୁ ଅନ୍ତିମ ରୂପ ଦେବା ଲାଗି ଶଙ୍କର ମହାଦେବନଙ୍କ ସହିତ ଲେଖିକା ତଥା ଇନଫୋସିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧା ମୂର୍ତ୍ତି, ଅର୍ଥଶାସ୍ତ୍ର ତଥା ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ସଦସ୍ୟ ସଞ୍ଜୀବ ସାନ୍ୟାଲଙ୍କୁ ନେଇ ଏକ କମିଟି ଗଠନ କରିଛି। ପରବର୍ତ୍ତୀ ଖବର, ଅପଡେଟ୍ ନ କଲେ ଡିଆକ୍ଟିଭ୍ ହୋଇଯିବ ଜିମେଲ୍ ଆକାଉଣ୍ଟ, ଆଲର୍ଟ କଲା ଗୁଗୁଲ। ଜିମେଲ୍ ଆକାଉଣ୍ଟ ବନ୍ଦ ହୋଇଯିବ। ଏନେଇ ପ୍ରତିଟି ମେଲ୍ ଆକାଉଣ୍ଟରେ ଆଲର୍ଟ ଜାରି କରିଛି ଗୁଗୁଲ। ଆକାଉଣ୍ଟ ଖୋଲି ବ୍ୟବହାର କରୁନଥିଲେ ଆକାଉଣ୍ଟ ଡିଆକ୍ଟିଭେଟ୍ ହୋଇଯିବ। କେନ୍ଦ୍ର ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ଗୁଗୁଲର ଏହି ଆଲର୍ଟ ସୂଚନା ଦେଇଛି। ଏଥିସହ ଜିମେଲ୍ ଆକାଉଣ୍ଟକୁ ଅପଡେଟ୍ କରିବାକୁ ପ୍ରତିଟି ୟୁଜର୍ସଙ୍କୁ ପରାମର୍ଶ ଦେଇଛି। ସିଇଆରଟିର ସୂଚନା ପରେ ଗୁଗୁଲ ଏନେଇ ପ୍ରତିଟି ଆକାଉଣ୍ଟକୁ ଗୁଗୁଲ ଆଲର୍ଟ ମେସେଜ ପଠାଇଛି। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 15ତମ କିସ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାର 14ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସିସାରିଛି। ଜୁଲାଇ 27 ତାରିଖରେ ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟ୍ରାନ୍ସଫର କରିଛନ୍ତି। ଦେଶର 8.5 କୋଟି କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ 14ତମ କିସ୍ତି ଆସିବା ପରେ ଏବେ 15ତମ କିସ୍ତିକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 14ତମ କିସ୍ତି ପଠାଇ ସାରିବା ପରେ ବର୍ତ୍ତମାନ 15ତମ କିସ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ କୃଷକ ଏହି ଯୋଜନାର ନାମ ପଞ୍ଜୀକରଣ କରିପାରିବେ। ସୂଚନା ଥାଉ କି, ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ପ୍ରଣୟନ କରାଯାଇଛି। ଏହି ଯୋଜନାରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ 14ଟି କିସ୍ତିରେ କୃଷକଙ୍କୁ ଏହି ଟଙ୍କା ପ୍ରଦାନ କରାଯାଇଥିବା ବେଳେ 15ତମ କିସ୍ତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।